ଲକଡାଉନକୁ ମାନୁନାହାନ୍ତି ଖଣି ମାଲିକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଦର ସିରାଜୁଦ୍ଦିନ ଖଣି, ଉଚ୍ଚବାଲିର ଇନ୍ଦ୍ରାଣୀ ପଟ୍ଟନାୟକ ଖଣି, ନଈବୁଗାର ତାରିଣୀ ମହାନ୍ତିଙ୍କ ଖଣି ଓ ଦୁବୁନାର ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଲକଡାଉନକୁ ଖୁଲମଖୁଲା ଚ୍ୟାଲେଞ୍ଜ କରି ଶ୍ରମିକମାନଙ୍କୁ କାମ କରାଇବାକୁ ବାଧ୍ୟ କରୁଥିବାର ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଦ୍ୱାରା କରୋନା ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ସାରା ଭାରତରେ ଲକଡାଉନ ଜାରି କରାଯାଇଥିବା ବେଳେ ସମସ୍ତ କାର୍ଯ୍ୟଶୂନ୍ୟ ଏବଂ ଲୋକମାନଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ହେଲେ ଏଠାରେ ସରକାର କାହିଁକି ନିର୍ଦ୍ଦେଶ ଦେଇଛନ୍ତି ଖଣି କମ୍ପାନୀମାନଙ୍କୁ ଖଣି ଚଳାଇବାକୁ ବୋଲି ଚିନ୍ତାରେ ଅଞ୍ଚଳବାସୀ। ଶ୍ରମିକମାନଙ୍କୁ କାମ କରାଇବାକୁ ବାଧ୍ୟ କରୁଛନ୍ତି ଖଣି କମ୍ପାନୀମାନେ। କାମ ନ କଲେ କାମରୁ ହଟାଇ ଦିଆଯିବ ବୋଲି ଧମକ ଦେଇ ଜୋର ଜବରଦସ୍ତ କାମ କରାଇବାକୁ ବାଧ୍ୟ କରୁଥିବା ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ସରକାର ସାରା ବିଶ୍ୱରେ ଆତଙ୍କିତ ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଉଥିବା ବେଳେ କାହିଁକି ଆମ ଖଣି ଅଞ୍ଚଳକୁ ଦୃଷ୍ଟି ଦେଇନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ବୁଦ୍ଧିଜୀବୀ ମହଲରେ। ଜଣେ ଲୋକ ସଉଦା ଆଣିବାକୁ ଗଲେ ପୋଲିସ ମାଡ଼ ମାରୁଛି, ହେଲେ ଖଣିରେ ଶହ ଶହ ଟ୍ରକ୍ ଓ ଡମ୍ପର ଚଳାଚଳ ସମ୍ପୂର୍ଣ୍ଣ ମାଫ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପ୍ରଶାସନ ସଠିକ୍ ଭାବେ ତଦନ୍ତ କରି ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ନ କଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।